Corona ଆତଙ୍କରେ ଜାହାଜରେ ଫସି ରହିଛନ୍ତି 2000 ଲୋକ। ଜାପାନର ୟୋକୋହାମା ଜଳସୀମାରେ ବ୍ରହ୍ମପୁର ପନ୍ଦରାସାହିର ଲିଙ୍ଗରାଜ ନାୟକଙ୍କ ପୁଅ ଶିବାଶିଷ ନାୟକ ଫସିଛନ୍ତି। ଗତ 24 ଦିନ ହେଲା ଫସିଥିବା ନେଇ ଶିବାଶିଷ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। କରୋନା ଆତଙ୍କ ଯୋଗୁଁ ସମସ୍ତେ ମାସ୍କ ପରିଧାନ କରିଛନ୍ତି। ଖାଦ୍ୟପେୟରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଶିବାଶିଷ। ତେଣୁ ସେ ଅସୁସ୍ଥ ଅନୁଭବ କରୁଛନ୍ତି। ଜାହାଜରେ ଅନେକ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଜାହାଜରେ 6 ଜଣ ଭାରତୀୟ ଥିବା ମଧ୍ୟ ଜଣାପଡ଼ିଛି।
Already ଆମ୍ଭେମାନେ 14 ଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ଅଲରେଡ଼ି ଆମେ ସ୍ପେଣ୍ଡ କରିସାରିଲୁନୁ ଆଣ୍ଡ ଆଜି ହେଉଛି ତାର ଶେଷ ଦିନ। But as per captain announcement, we should have to spend another 14 days, and it is especially for crew members only. But we are not staying as a crew, we are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action and try to evacuate as soon as possible, or else the things will be going on very worse nowadays. Already 545 ଜଣ କରୋନା ଭାଇରସ୍ ପଜିଟିଭ୍ ଆସି ସାରିଲାନି ବର୍ତ୍ତମାନ ଏହି ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରୁ। ତେଣୁକରି ଯଥାଶୀଘ୍ର ଅନ୍ୟମାନେ ଇନଫେକ୍ଟେଡ଼ ହେବା ପୂର୍ବରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଯଥେଷ୍ଟ ଅଶେଷ ଅଶେଷ ନିବେଦନ।
ଭାରତ ସରକାରଙ୍କୁ ମୁଁ କେମିତି ନିବେଦନ କରୁଛି, କେମିତି ଭାରତ ତାଙ୍କୁ ଫେରି ଆଣିବେ, ମୋର କୃତଜ୍ଞତା। Odisha ସରକାରଙ୍କୁ ବି, ନବୀନ ସାର୍ଙ୍କୁ ମୁଁ କହୁଛି, ମୋ ପୁଅ କେମିତି ଜଲ୍ଦି ଫେରେ।